ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସକାଳୁ ସକାଳୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଇଠି ସକାଳୁ ଉଠି ତ ଦେଖିପାରୁଥିବେ, ପ୍ରଥମେ ମୁଁ ରୋଷେଇ ଘରକୁ ଆସିକି ମୁହଁ ଧୋଇ ଦେଇଛି। ଆଉ ଥଣ୍ଡାରେ ମୋ ମୁହଁ କେତେ ଜୋର ଫୁଲି ହେଇଛି ଦେଖିପାରୁଥିବେ। ତ ମୁଁ ଏଠି ଚାହା ବନେଇ ଦେଉଛି। ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ଭାବିଲି ଟିକେ ପ୍ରଥମେ ଚାହା ବନେଇ ପିଇଦେବି। ଆଉ ଚାହା ପିଇ ସାରିକି ସେଠି ଟିକେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଚାହା ଏଇଠି କଡ଼େଇ ନେଇଛି ମୁଁ ଆଙ୍କର ଆଉ ମୋର 2 କପ୍। ତାପରେ ଭିତରେ ମୁଁ ଏଇଠି ଲାଉ, ବାଇଗଣ ଆଉ ବୁଟ ଡାଲି ସିଝେଇ ଦେଲି। ସିଝେଇ ସାରିକି ଚାହା ପିଇ ଦେଇକି ଏଇଠି ନା ଅଟା ଚକଟିବା ପାଇଁ ବସିଗଲି। ସକାଳେ ଏଇଠି ଟିକେ ରୁଟି ଆଉ ସନ୍ତୁଳା କରିଦେଲେ ସେ ଖାଇକି ଡ୍ୟୁଟି ଯିବେ, ତ ସେଇଥିପାଇଁ ସିଝା ବସେଇ ଦେଇକି ଲାଉ ଆଉ ବୁଟ ଡାଲିର, ତାପରେ ଏଇଠି ମୁଁ ବସିକି ଅଟା ଚକଟୁଛି। କାଲି ରାତିଠାରୁ ବହୁତ ଜୋରସେ ଥଣ୍ଡା ଆଉ ଜ୍ୱର ବି ଟିକେ ଟିକେ ଧରି ନେଇଛି, ଆଉ ମୁଣ୍ଡ ବି ବହୁତ ଜୋର ବିନ୍ଧା ହେଉଛି। ତ କିଛି କାମ କରିବା ପାଇଁ ଇଚ୍ଛା ହେଉନି, କ'ଣ କରିବି? ତ ଏଇଠି ମୁଁ ସବୁ ରୋଷେଇ ସାରିଦେଲି। ସକାଳର ଖାଇବା ପାଇଁ ରୁଟି ଆଉ ଲାଉ ଘାଣ୍ଟ ବନେଇଦେଲି। ଆଉ ମୋ ଝିଅକୁ ଦେଖନ୍ତୁ କେତେ ବୁଟ ଡାଲି ପ୍ରିୟ, ସବୁ ବୁଟ ଡାଲି ତାକୁ ବାଛିକି ଦେଇ ଦେଇଥିଲି। ତା ବାପା ଖାଇକି ଡ୍ୟୁଟି ପଳେଇଗଲେ, ଆଉ ତାକୁ ଟିକେ ଅଲଗା ତାଟିଆରେ ଏଇଠି ବୁଟ ଡାଲି ତାକୁ ବାଛିକି ଦେଇଥିଲି, କେମିତି ବସିକି ଖାଉଛି। ତାପରେ ତାକୁ ବସେଇ ଦେଇ ମୁଁ ଗାଧୋଇ ପାଧେଇ ଆସି ଠାକୁର ପୂଜା ସାରିଦେଲି। ଆଜି ନା ମନ୍ଦାର ଫୁଲ କେତେ ସୁନ୍ଦର ଦେଖନ୍ତୁ, ଠାକୁରଙ୍କ କତିରେ ଦେଇଦେଇଛି, ଏତେ ବଢ଼ିଆ ଲାଗୁଛି ମୋତେ। ମନ୍ଦାର ଫୁଲ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତାପରେ ସାଙ୍ଗମାନେ ଚାଲିଲି ଟିକେ ଦୋକାନକୁ, କାହିଁକିନା ଆଜି ଶୁକ୍ରବାର ଥିଲା, ତ ଅଣ୍ଡା ଆଣିବା ପାଇଁ। ତ ଅଣ୍ଡା ଏଇଠି ମୁଁ ନେଇକି ଆସିଲି। ମୁଁ ଅଣ୍ଡା ଖାଏନି ଜମା, ମୋତେ ଭଲ ଲାଗେନି। ତ ସେଇଥିପାଇଁ ଦେଖନ୍ତୁ ମେଥି ଶାଗ ଭାଜିକି ପଖାଳ ଖାଇବି ଦ୍ୱିପହରେ। ତ ମେଥି ଶାଗ, ଫ୍ରେଶ୍ ମେଥି ଶାଗ ନେଇକି ଆସିଥିଲେ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ତାକେ ଟିକେ ଭାଜି ଦେଇକି ମୁଁ ପଖାଳ ଖାଇବି। ଆଉ ଅଣ୍ଡା ଝୋଳ କଲେ ଇଏ ଆଉ ମଉସା ଦୁଇ ଜଣ ତାଙ୍କ ଖାଇବେ। ମୋତେ ଅଣ୍ଡା ଜମା ବି ଭଲ ଲାଗେନି ଖାଇବା ପାଇଁ, ତ ଅଣ୍ଡା ଝୋଳ ଟିକେ ତାଙ୍କ ପାଇଁ କରିଦେଲି। ଆଉ ସେ ଝିଅର ଏଇଠି ଅଣ୍ଡା ଆଉ ଆଳୁ ଭାତ ତାକୁ ଚକଟିକି ଦେଇଦେବି। ତ ଆଜି ତାର କିଛି ସିଝା ବନେଇ ନାହିଁ। ତ ଏଇଠି ଖୁସି ମାଆକୁ ଖୁଆଇଦେଲେ। ଆଉ ଦେଖନ୍ତୁ ସେ କେମିତି ଦୌଡ଼ି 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 ମୋ ପାଖକୁ ଆସୁଛି। ତ ଏଇଠି ତ ଖାଇସାରିଲା ପରେ ଇଏ ଆସିନଥିଲେ, ଯେହେତୁ ଟାଇମ୍ ଆହୁରି ବହୁତ ଥିଲା 1:30 ହେବାକୁ, ତ ସେଥିପାଇଁ ମା ଝିଅ ଟିକେ ଏଇଠି ମସ୍ତି କରୁଥିଲୁ ବସିକି।
ହାଏ ହାଏ ସାଙ୍ଗମାନେ, ବାଏ ବାଏ। Hi, good morning, good morning. ସେ ତମ ଦାନ୍ତ ଦେଖେଇ ଦିଅନ୍ତୁ, ଦାନ୍ତ। ବଟ ବଟ କାଜୁ କିଏ ପାଟିରେ ଖାଇଛ ମା? କାଜୁ କାଜୁ ଖାଇ ଆ ଆ କାଜୁ ଖାଇଛ? ଆ ଆ
ଏମିତି ମା ଝିଅ ମସ୍ତି କରୁ କରୁ ତା ବାପା ଆସି ପହଞ୍ଚିଲେ, ତ ଖାଇ ଦେଇଥିଲୁ। ଆଉ ପଖାଳ ଖାଇସାରିଲା ପରେ ଯେ ରେଟ୍ରେ ସାଙ୍ଗ ନିଦ ଆସିଲା କୁହନ୍ତୁନି, ନିଘୁମ ନିଦ୍ରା ଶୋଇ ପଡ଼ିଥିଲି। ତାପରେ ଉଠେଇ ଦେଖନ୍ତୁ ମୋ ଖୁସି ମାର ଗୋଟେ ନୂଆ ଗେଟଅପ୍ ଦେଇ ଦେଇଥିଲେ। ତ କେମିତି ତାର ଲୁକ୍ଟା ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।